ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପ୍ରଥମେ ହାପି ରଜ। ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ଯେଉଁ 1 ନମ୍ବର ପଢ଼ିଥିଲେ ତାର 2 ନମ୍ବର। 2 ନମ୍ବର ଦେଖ, 2 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଆଚ୍ଛା, ମୂଳଦ୍ୱୟ କେତେ ଦେଲା? ମୂଳଦ୍ୱୟକୁ ଆମେ କ'ଣ ଧରୁଥିଲେ? ଆଲଫା ଓ ବିଟା। ଆଲଫା ଧରାଯାଉ 3, ବିଟା ଦେଲା କେତେ? ଆଲଫା ଦେଲା 3, ବିଟା ଦେଲା -5। ଆଚ୍ଛା, ସମୀକରଣ ନିର୍ଣ୍ଣୟ ପ୍ରଣାଳୀର ସୂତ୍ର ଆମେ କ'ଣ ଫାଷ୍ଟ କ୍ଲାସ୍ରେ ପଢ଼ିଛେ? କ'ଣ? X square minus alpha plus beta into x plus alpha beta equal to 0। ଏଇଟା ଆମେ ପଢ଼ିଦେଲେ ସମୀକରଣ ନିର୍ଣ୍ଣୟ ପ୍ରଣାଳୀ ହେଲା। ଆମକୁ କ'ଣ ଦେଲା? ଆଲଫା ଆଉ ବିଟା ଦେଇଦେଲା। ବର୍ତ୍ତମାନ ଏଇ ଜାଗାରେ କ'ଣ ଆଲଫା ଆଉ ବିଟା ମୂଲ୍ୟ ପକାଇବା। କେତେ ଦେଖ, x square minus alpha plus beta 3 minus 5 into x plus 3 into -5 equal to 0। କେତେ ଦେଖ, x square minus 3 minus 5 କେତେ? -2 into x, 3 into -5 -15 equal to 0। X square minus minus plus, plus 2x minus 15 equal to 0। ଏଇଟା ହେଲା ଆମର କ'ଣ ତାହେଲେ ନିର୍ଣ୍ଣୟ ସମାଧାନ। ପଚାରିଥିଲା ସମୀକରଣଟା କ'ଣ ହେବ? ସମୀକରଣ ତାହେଲେ କେତେ ହେବ ତାହେଲେ? X square plus 2x minus 15 equal to 0। ଏଇଟା ହେଲା ଫାଷ୍ଟ କୋଶ୍ଚିନ୍ର ଆନ୍ସର। ସେକେଣ୍ଡଟା ଦେଖ, ଆମକୁ ଗୋଟେ ସମୀକରଣ ଦେଲା m x square minus 2x plus 2m minus 1 equal to 0। ସେ କହୁଛି ସମୀକରଣର ମୂଳଦ୍ୱୟର ଗୁଣଫଳ 3। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ମାନେ କ'ଣ? Alpha into beta equal to 3 ଦେଲା, ବୁଝିହେଲା? ଆଚ୍ଛା, ସମୀକରଣର ଆଲଫା ଯେତେବେଳେ ଆମେ ପଢ଼ିଥିଲେ କ'ଣ ମୂଳଦ୍ୱୟର ସମ୍ବନ୍ଧ, ଦୁଇଟା ମୂଳ ଭିତରେ କ'ଣ ସମ୍ପର୍କ ଅଛି ସମୀକରଣ ସହ, କ'ଣ ଆମେ ପଢ଼ିଥିଲେ? Alpha plus beta equal to minus b by a। Alpha into beta କ'ଣ ପଢ଼ିଥିଲେ? ସି ବାଇ ଏ। ବୁଝିହେଲା? ଆଚ୍ଛା, ଆଲଫା ଇଣ୍ଟୁ ବିଟା ଆମକୁ କେତେ ଦେଲା ଏଠି? 3। ଆଚ୍ଛା, ଏଠି ଆମେ ଏ ବି ସି ବାହାର କରିବା। ଏଟା କେତେ ଏ ସମୀକରଣ? ଏଟା ହେଉଛି ଏମ୍, ବିଟା କେତେ? -2, ସିଟା କେତେ? 2m minus 1। ବୁଝି ହେଉଛି ନା ନାହିଁ? ଏଠି ଦେଖ, ଆଲଫା ଇଣ୍ଟୁ ବିଟା ପ୍ରଶ୍ନ ଅନୁସାରେ ଲେଖିଦେବ। ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ଗୁଣଫଳ କେତେ? 3। ତା ମାନେ କ'ଣ? Alpha into beta equal to 3। କେତେ? ଆଲଫା ଇଣ୍ଟୁ ବିଟା ଯିଏ କେତେ ଆମର? C by a। C by a equal to 3। C by a ଯଦି 3 ହେଲା, ସି ଜାଗାରେ କେତେ ପକାଇବା? 2m minus 1 by a ଜାଗାରେ କେତେ? ଏମ୍ ଇକ୍ୱାଲ୍ ଟୁ 3। ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ ହେବ? 2m minus 1 equal to 3m। 2m minus 3m equal to 1। 3mଟା ଏପଟକୁ ଆସିଲା, 1ଟା ସେପଟକୁ ଗଲା। ତାହେଲେ minus m equal to 1। ଆମକୁ ପଚାରିଛି କ'ଣ? ଏମ୍ର ମାନ ନିରୂପଣ କର। ଏମ୍ କେତେ ହେଲା ତାହେଲେ? -1। ବୁଝିହେଲା? ଏଇଟା ହେଲା ଆମର ଆନ୍ସର। ସେକେଣ୍ଡ ବିଟ୍ ସରିଲା, ଥାର୍ଡ ବିଟ୍ ଦେଖିବା। ଆଚ୍ଛା, ଥାର୍ଡ ବିଟ୍ କ'ଣ ଦେଇଛି ଦେଖ, x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଆଚ୍ଛା, x square minus p x plus 2 equal to 0। ଗୋଟିଏ ମାନ କେତେ ଦେଲା? 2 ଦେଲା। ଗୋଟିଏ ମୂଳ ଦେଇ ଦେଇଛି ମାନେ ଆମେ ପିର ମୂଲ୍ୟ ବାହାର କରିବାକୁ କହିଛି। ଗୋଟିଏ ମୂଳ ଏଠି 2 ମାନେ କ'ଣ? ଆମେ ଯେତେବେଳେ ଫାଷ୍ଟ ଦ୍ୱିଘାତ ସମୀକରଣ ପଢ଼ିଲେ, କ'ଣ ପଢ଼ିଲେ? ଆର ଦୁଇଟା ସମାଧାନ ବାହାରିବ। ଏକ୍ସ ଗୋଟେ କିଛି ବାହାରିବ, ଆଉ ଗୋଟେ ବି ସେମିତି ଏକ୍ସ ଆଉ ଗୋଟେ କିଛି ବାହାରିବ। ବୁଝିହେଉଛି? ଗୋଟେ ମାନ ଆମକୁ 2 ଦେଇଦେଲା, ଏକ୍ସର ମାନ ଦେଇଦେଲା 2। ତାହେଲେ ଏଠି ଆମେ କ'ଣ ପୁଟ୍ କରିପାରିବା? ଏକ୍ସ ସ୍କୋୟାର ଜାଗାରେ, ଏକ୍ସ ଜାଗାରେ 2 ପୁଟ୍ କଲେ 2 square minus p into 2 plus 2 equal to 0। ଇଏ କେତେ ହେଲା? 4 minus 2p plus 2 equal to 0। 4 plus 2 କେତେ? 6। Minus 2p plus 6 equal to 0। 2p minus 2p equal to minus 6। 6ଟା ସେପଟକୁ ପଡ଼ିଲା। କେତେ ହେବ ଆନ୍ସର୍ ଆର? ଉଭୟ ପଟେ ମାଇନସ୍ ଗୁଣି ଦେଲେ 2p equal to 6, p equal to 6 by 2 equal to 3। ତାହେଲେ ପିର ମାନ କେତେ ବାହାରିଲା? 3। ଏଇଟା ହେଲା ଆମର ଆନ୍ସର୍। ବୁଝି ହେଉଛି?
ଏବେ ଦେଖ ସେମିତି ଆଇଭିଟା। ଆଇଭି ଦେଖ, ପ୍ରଶ୍ନ କ'ଣ ଦେଲା? 4 x square minus 2 x plus c equal to 0 ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଆଚ୍ଛା, ପ୍ରଥମେ ଆମେ ସମୀକରଣଟା ଲେଖିଦେବା। IV 4 x square minus 2 x plus c equal to 0। ଆଚ୍ଛା, ଏଇଠି ଦେଖ, ଟିକେ ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ ଏଇଠି କୋଶ୍ଚିନ୍ଟା। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ। ଆଚ୍ଛା, ମୂଳଦ୍ୱୟ ଏକ ଆଉ ଅଭିନ୍ନ କେତେବେଳେ ହେବ? ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେବ। ପ୍ରଭେଦକଟା ଯେତେବେଳେ 0 ହେବ, ସେତେବେଳେ ମୂଳଦ୍ୱୟ କ'ଣ ହେବ? ଏକ ଆଉ ଅଭିନ୍ନ। ଡି ପାଇଁ ଡିର ସୂତ୍ର ଆମେ କ'ଣ ପଢ଼ିଥିଲେ? B square minus 4 ac equal to 0। ବୁଝିହେଉଛି ନା ନାହିଁ? ଆଚ୍ଛା, ଏଠି ଏ ବି ସି ଦେଖିବା। ଏ କେତେ? ଏ ହେଲା 4, ବି ହେଲା -2, ସି ହେଲା ସି ଧର ହେଲା। ଏଠି ଦେଖ, ପକେଇବା ଏବେ ଭ୍ୟାଲୁ। ବି ସ୍କୋୟାର ହେଲେ -2 square minus 4 into ଏଟା କେତେ? 4 c into c equal to 0। B square minus 4 ac equal to 0। ଏଠି କେତେ ହେଲା? -2ର square 4 minus 16 c equal to 0, minus 16 c equal to minus 4। ଏ କେତେ ହେଲା? 16 c equal to 4। ଉଭୟ ପଟରେ ମାଇନସ୍ ଗୁଣି ଦେଲେ c equal to 4 by 16 equal to 1 by 4। C କେତେ ବାହାରିଲା ତାହେଲେ? 1 by 4। ଏଇଟା ହେଲା ଆମର ଆନ୍ସର୍। ବୁଝି ହେଉଛି ନା ନାହିଁ? ଏଠି ଦେଖ, ସମୀକରଣର ସେ କହୁଛି କ'ଣ? ମୂଳଦ୍ୱୟ ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ମାନେ କ'ଣ? ତାର d equal to 0, b square minus 4 ac equal to 0। ଏଇଟା ହେଲା। ଏ ବି ସି ଜାଗାରେ ଭ୍ୟାଲୁ ପୁଟ୍ କଲେ ସିର ମାନ କେତେ ବାହାରିଲା? 1 by 4। ସେ ପଚାରିଥିଲା କ'ଣ? ସିର ମାନ ବାହାର କର। ସିର ମାନ ଆମର କେତେ ବାହାରିଲା? 1 by 4। ସେମିତି ଦେଖ ଭିଟା। ଭି କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 5 x square plus 2 x plus k equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ଆଚ୍ଛା, ଏଇଟା ସେମିତି ଥ୍ରୀ ଆଇଟା ଭଳିଆ। ଦେଖ, ସମୀକରଣଟା ଲେଖିଦେବା। 5 x square plus 2 x, 5 x square plus 2 x plus k equal to 0। ଗୋଟିଏ ମୂଳ କେତେ ଦେଲା? -2। ଆଚ୍ଛା, -2 ହେଲେ କ'ଣ ଆମେ ଏକ୍ସ ଜାଗାରେ -2ଟା ପୁଟ୍ କରିବା। 5 ଇଣ୍ଟୁ -2ର square plus 2 into -2 plus k equal to 0। ଇଏ କେତେ ହେବ? 5 minus 2ର square 4, 5 into 4 କେତେ? 20, minus 2 into -2 4, plus k equal to 0। ଏଠି କେତେ ହେବ? 20 minus 4 16, plus k equal to 0। K କେତେ ବାହାରିଲା ତାହେଲେ? -16। ଏଇଟା ହେଲା ଆନ୍ସର୍। ବୁଝି ହେଉଛି? ଏଠି ଗୋଟିଏ ମୂଳ ଦେଲା ଯେମିତି ଦେଖ, ଥାର୍ଡ଼ ଏଇଟା ଆମେ ଯେମିତି କରିଥିଲେ, ଏଇଟା ସେମିତି ହେବ। -2 ଗୋଟିଏ ମୂଳ ଯେଉଁ ଦେଲା, ଏଟାକୁ ଆମେ ଏକ୍ସ ଜାଗାରେ ପୁଟ୍ କରି କ'ଣ କେ ର ମୂଲ୍ୟ ବାହାର କଲେ। ଭି ଆଇଟା ଦେଖ, x square minus k x plus 6 equal to 0। ଆଚ୍ଛା, ଆଗ ସମୀକରଣ ଲେଖିଦିଅ। X square minus k x plus 6 equal to 0। ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ଆଚ୍ଛା, ଏଇଭଳିଆ ଗୋଟିଏ ମୂଳ କେତେ ଦେଲା? 3। 3 ମାନେ କ'ଣ? ଆମେ ଏକ୍ସ ଜାଗାରେ ତାକୁ ପୁଟ୍ କରିବା। ଏକ୍ସ ଜାଗାରେ ପୁଟ୍ କଲେ 3ର square minus k k into 3 plus 6 equal to 0। 3 square କେତେ? 9 minus k into 3, 3 k plus 6 equal to 0। କେତେ ହେଲା? 9 plus 6 15, 15 minus 3 k equal to 0, minus 3 k equal to minus 15। ଉଭୟ ପଟରେ ମାଇନସ୍ ଗୁଣି ଦେଲେ ପ୍ଲସ୍ ହେଇଯିବ, ଆଉ ସେଟା ଲେଖୁନି। K equal to 15 by 3 କେତେ ହେଲା? 5। କେର ମାନ ତାହେଲେ କେତେ ହେଲା? 5। ଏଇଟା ହେଲା ଆନ୍ସର୍। ବୁଝି ହେଉଛି? ଯେତେବେଳେ ଗୋଟିଏ ମୂଳ ଦେଇଥିବ, ସେତେବେଳେ କ'ଣ ହେବ? ସେଇଟା ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ ହେଇକି ଯାହାର ମୂଲ୍ୟ ପଚାରିଥିବ, ସେ ମୂଲ୍ୟଟାକୁ ଆମେ କାଢ଼ି ପାରିବା। ବୁଝି ହେଉଛି? ଇଏ ସରିଲା। ତାପରେ ଦେଖ VII last question 2 ନମ୍ବରର। VII ସମୀକରଣ କ'ଣ ଦେଲା ଦେଖ। 2 x square plus k x plus 3, 2 x square plus k x plus 3 equal to 0 ସମୀକରଣ ଦେଲା। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିର୍ଣ୍ଣୟ କର। ଆଚ୍ଛା, ଦୁଇଟି ମୂଳ ବାସ୍ତବ ମାନେ କ'ଣ ଆମର? ଡି ଇକ୍ୱାଲ୍ ଟୁ 0। ଯେତେବେଳେ ଫାଷ୍ଟ ଏଇ ଡିର ସମ୍ପୂର୍ଣ୍ଣ ତଥ୍ୟ ମୁଁ ପଢ଼େଇଥିଲି, ସେତେବେଳେ କ'ଣ ବୁଝେଇଥିଲି? ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ? D greater than 0, d less than 0 ସବୁ ପଢ଼ା ହେଇଛି। ଡି ଇକ୍ୱାଲ୍ ଟୁ 0 ହେବ ମାନେ କ'ଣ? B square minus 4 ac equal to 0। ଆଚ୍ଛା, ଏଠି ଆର ଏ ବି ସି କାଢ଼ିବା। ଏ କେତେ? 2। ବି କେତେ? କେ। ସି କେତେ? 3। ବୁଝିହେଲା? B square minus 4 AC ଦେଖିବା। B square minus 4 AC ପକେଇବା। ବି ସ୍କୋୟାର ଜାଗାରେ, ବି ଜାଗାରେ କେତେ? K। K square minus 4 into 2 into C କେତେ? 3, equal to K square minus, ଏଇଟା କ'ଣ ହେବ? 0 ହେବ। K square minus 4 into 2, 8 into 3, 8 into 3, 24, equal to 0। K square equal to 24, K equal to root over of 24। ବୁଝିହେଲା? କେର ମାନ କେତେ ବାହାରିଲା? Root over of 24 answer। ବୁଝି ହେଉଛି ନା ନାହିଁ? ଦେଖ, 2 ନମ୍ବର ସରିଲା। ଆମେ ନେକ୍ସଟ କ୍ଲାସ୍କୁ 3 ନମ୍ବର ପଢ଼ିବା। ଯେଉଁମାନଙ୍କର ଯଦି 2 ନମ୍ବର କେଉଁଟା ବୁଝି ନ ହେଉଛି, ତାହେଲେ କମେଣ୍ଟ କଲେ ମୁଁ ତାକୁ କ୍ଲିଅର କରିଦେବି। ତାପରେ ଆମେ ଷ୍ଟାର୍ଟ କରିବା 3 ନମ୍ବର। Thank you.